ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ନିମ୍ନମାନର ନୂତନ ସ୍କୁଲ କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତିବାରି ଗ୍ରାମ ପଞ୍ଚାୟତର ବୈରିମାଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ନୂତନ ସ୍କୁଲ ଘରର ନିମ୍ନମାନର କାର୍ଯ୍ୟକୁ ଅଭିଭାବକ ଓ ଗ୍ରାମବାସୀ ବିରୋଧ କରିଥିଲେ। ଆଜିକି 8 ମାସ ହେବ ବିନା ସୂଚନା ଫଳକରେ ସ୍କୁଲର କାମ ହେଉଥିବା ସହିତ ସ୍କୁଲ ବିଲ୍ଡିଂର ଛାତ ଓ କାନ୍ଥ ଫାଟିବା ସହିତ ଘରର ପିଲର ମଧ୍ୟ ଠିକ୍ସେ ହୋଇନଥିବା ଦେଖାଯାଉଛି। ଆହୁରି ମଧ୍ୟ କାମ ଶେଷ ନ ହେବା ପୂର୍ବରୁ ପ୍ଲାଷ୍ଟର ମଧ୍ୟ ଖସି ପଡ଼ିଲାଣି। ଘରଟି ବିପଦ ସଙ୍କୁଳ ଅବସ୍ଥାରେ ଥିବାରୁ ଏହି ଘରେ ପିଲାମାନଙ୍କ ପାଠ ପଢ଼ିବା ସୁରକ୍ଷିତ ନୁହେଁ ବୋଲି ଅଭିଭାବକମାନେ କହିଛନ୍ତି। ଏହାକୁ ନେଇ ଅଭିଭାବକମାନେ ଅଭିଯୋଗ ଯେ ଏହି ସ୍କୁଲରେ ହୋଇଥିବା ନିମ୍ନମାନର କାର୍ଯ୍ୟକୁ ଭଙ୍ଗାଯାଇ ଯଥାଶୀଘ୍ର ନୂତନ କାର୍ଯ୍ୟ ନ ହୁଏ, ତେବେ ବାଧ୍ୟ ହୋଇ ଗ୍ରାମବାସୀ ଓ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।